ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମଉଳିଲା କଂଗ୍ରେସର ଆଶା। ଦଳରେ ଯୋଗଦେବା ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। କହିଲେ, ଦଳରେ ଦୃଢ ନେତୃତ୍ୱର ଆବଶ୍ୟକତା ରହିଛି। 6ରୁ 12 ବର୍ଷ ବୟସର ପିଲାଙ୍କୁ ଦିଆଯିବ କୋଭାକ୍ସିନ ଟିକା। ଅନୁମତି ଦେଲା ଡିସିଜିଆଇ। ତିନୋଟି ଟିକାକୁ ମିଳିଲା ପ୍ରୟୋଗ ପାଇଁ ଅନୁମତି। ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ କୋଭାକ୍ସିନ ଟିକା। ଗତ 24 ଘଣ୍ଟାରେ ଦେଶରେ 2483 ଜଣ କରୋନାରେ ସଂକ୍ରମିତ। ଏପର୍ଯ୍ୟନ୍ତ ଦିଆଯାଇ ସାରିଲାଣି 187 କୋଟି 95 ଲକ୍ଷ ଡୋଜ ଟିକା। ଦେଶରେ ଆରୋଗ୍ୟ ହାର 98.75%। ଶିବଗିରି ତୀର୍ଥଯାତ୍ରାର 90 ବର୍ଷ ପୂର୍ତ୍ତି ସମାରୋହ। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆମ ସମସ୍ତଙ୍କର ଗୋଟିଏ ଜାତି ଭାରତୀୟତା। ସପ୍ତମ ରାୟସିନା ଡାଇଲଗର ଦ୍ୱିତୀୟ ଦିବସ। ଉଦ୍ବୋଧନ ଦେଲେ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ୟୁକ୍ରେନରେ ଯୁଦ୍ଧ ଓ ରକ୍ତପାତ ବନ୍ଦ କରାଯିବା ପାଇଁ ଦେଲେ ଆହ୍ୱାନ। ୟୁକ୍ରେନ ରୁଷ ଯୁଦ୍ଧ ବନ୍ଦ ପାଇଁ ଜାତିସଂଘ ପକ୍ଷରୁ ଉଦ୍ୟମ। ମସ୍କୋରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ଆଲୋଚନା କଲେ ଜାତିସଂଘର ମହାସଚିବ ଗୁଟେରସ। ଟ୍ୱିଟରର ନୂଆ ମାଲିକ ହେଲେ ଇଲାନ ମସ୍କ। 44,000 କୋଟି ଡଲାର ଦେଇ ଟ୍ୱିଟର ମାଲିକାନା କିଣିଲେ ମସ୍କ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ପୁଣି ବଢିବ ତାପମାତ୍ରା। 2ରୁ 3 ଡିଗ୍ରୀ ସେଲସିୟସ ତାପମାତ୍ରା ବଢିବାର ସମ୍ଭାବନା ନେଇ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ାର ତାପମାତ୍ରା 43.6 ଡିଗ୍ରୀ ସେଲସିୟସ। ଗ୍ରୀଷ୍ମ ପ୍ରବାହ ନେଇ ନଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ବ୍ରହ୍ମପୁର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆକ୍ରମଣ। ଅଫିସ ଭିତରେ ପଶି ଆକ୍ରମଣ କଲେ ଶିକ୍ଷକ ଦମ୍ପତି। ଦରମା ପାଇନଥିବାରୁ ଧାରଣା ଦେଇଥିଲେ ଜଣେ ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ। ଆହତ ଡିଇଓ ଏମକେସିଜିରେ ଭର୍ତ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ 5 ଦିନ ପାଇଁ ଛୁଟି ହେଲା ସବୁ ସ୍କୁଲ। ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସବୁ କଲେଜ। ତେବେ ଛୁଟି ସତ୍ତ୍ୱେ ଚାଲୁ ରହିବ ପରୀକ୍ଷା। ପ୍ରବଳ ଗରମ ସାଙ୍ଗକୁ ଜଳାଭାବ ଯୋଗୁଁ ହାହାକାର। ବିଭିନ୍ନ ଗ୍ରାମାଞ୍ଚଳରେ ନଳକୂପରୁ ବାହାରୁନି ପାଣି। ପାଣି ପାଇଁ ଲମ୍ବା ଧାଡି। ଶୁଖିଗଲାଣି କୂଅ ପୋଖରୀ। ତାତିଲେଣି ଗ୍ରାମବାସୀ। କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାରଙ୍କ ଉପସ୍ଥିତିରେ ପିସିସି ନେତୃବୃନ୍ଦଙ୍କ ବୈଠକ। ପ୍ରଦେଶ କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ନେଇ ଆଲୋଚନା। ସଭାପତି ପଦ ପାଇଁ ବିଭିନ୍ନ ନାମ ପ୍ରସ୍ତାବ। ଦିଲ୍ଲୀରେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି। କୁବେର ଗ୍ରାମ ରୋଜଗାର ସେବକ ଗିରଫ। କଳାରାହାଙ୍ଗର ଜିଆରଏସ୍ ବାବୁଲି ପଢିଆରୀଙ୍କର 59ଟି ପ୍ଲଟ। ବାବୁଲିଙ୍କୁ ଗିରଫ କଲା ଭିଜିଲାନ୍ସ। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଲାଗିଲା ନିଆଁ। ଛଅଟି ସ୍ଥାନରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ବ୍ୟାପୁଛି ନିଆଁ। ବିପଦରେ ବନ୍ୟପ୍ରାଣୀ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବହୁ ଚର୍ଚ୍ଚିତ ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆସନ୍ତା 27 ତାରିଖ ଦିନ ହେବାକୁ ଥିବା ପ୍ରସ୍ତାବିତ ପଦଯାତ୍ରାକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଛି। ପଦଯାତ୍ରା ପାଇଁ ପ୍ରଶାସନର ଅନୁମତି ନ ମିଳିବାରୁ ପଦଯାତ୍ରାକୁ ସ୍ଥଗିତ ରଖାଯାଇଥିବା ସଂଗଠନର ଆବାହକ ବିନୟ ନୃସିଂହ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ପଦଯାତ୍ରା ସ୍ଥଗିତ ରଖାଯାଇଥିଲେ ମଧ୍ୟ ଏଏସ୍ଆଇ ଓ ଏନ୍ଏମ୍ଏ ର ବିନାନୁମତିରେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିବା ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପୁରୀ ଆସି ଶ୍ରୀଜୀଉମାନଙ୍କୁ ଦର୍ଶନ କରିବେ। ଅନ୍ୟପକ୍ଷରେ ପୁରୀର ବିଜେପି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପରିକ୍ରମା ପ୍ରକଳ୍ପକୁ କେହି ବିରୋଧ କରିବା ଅନୁଚିତ ବୋଲି ମତ ଦେବା ସହ ସମସ୍ତେ ପ୍ରକଳ୍ପକୁ ଶୀଘ୍ର ପୂର୍ଣ୍ଣାଙ୍ଗ କରିବାରେ ସହଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି। ସେ ମତବ୍ୟକ୍ତ କରିଛନ୍ତି ଯେ ଯଦି ପ୍ରକଳ୍ପ ନିର୍ମାଣକୁ ନେଇ କୌଣସି ସମସ୍ୟା ଥାଏ, ତେବେ ଆଲୋଚନା ମାଧ୍ୟମରେ ତାହାର ସମାଧାନ କରାଯାଇ ପାରିବ। ତେବେ ପଦଯାତ୍ରା ପାଇଁ ପ୍ରଶାସନ ଅନୁମତି ନ ଦେବାକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ପ୍ରଶାସନର ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିବା ସହ ଏଭଳି କାର୍ଯ୍ୟ ଯୋଗୁଁ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଥିବା ବେଳେ ହଠାତ୍ ସୋମବାର ଦିନ ପ୍ରକଳ୍ପ ବିରୋଧରେ ଶରଧାବାଲି ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରାର ଆୟୋଜନ କରାଯିବ ବୋଲି ଘୋଷଣା କରାଯାଇଥିଲା। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ ମଧ୍ୟ ପ୍ରକଳ୍ପକୁ ବିରୋଧ କରି ବିବୃତ୍ତି ଦେଇଥିଲେ।
ପକ୍ଷରୁ ଅନୁମତି ଦିଆଗଲା ନାହିଁ।
ପ୍ରଶାସନ ପକ୍ଷରୁ କୌଣସି ଅନୁମତି ବର୍ତ୍ତମାନ ପର୍ଯ୍ୟନ୍ତ ଚେଷ୍ଟା କରାଗଲା, ସେ ଦେଲେ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆସିବାର ଅଛି, ଆମେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ପୋଷ୍ଟପୋଣ୍ଡ କରିବା। ନେକ୍ସଟ ଆମେ ବସିଲା ପରେ, କେବେ ବସିଲା ପରେ ଡିସିସନ୍ ନେବା ଆଗକୁ କ'ଣ କରିବା। ବାଧ୍ୟ ହେଉଛୁ, ଯେହେତୁ ଆମକୁ କୌଣସି ପରମିସନ୍ ନାହିଁ। ଆମେ ଲ ଆଣ୍ଡ ଅର୍ଡ଼ର ଯେଉଁ ସିଚୁଏସନ୍ ଆଗରୁ ହେଇଛି ପୁରୀରେ, ସେ ସିଚୁଏସନ୍ ପୁନରାବୃତ୍ତି ନ ଘଟୁ।
କୋଉ ସିଚୁଏସନ୍?
ସେ ଯେଉଁ ଦଙ୍ଗା ମଝିରେ ହେଇଥିଲା, ସେ ପୁନରାବୃତ୍ତି ନ ଘଟୁ ଆଉ ଭଲରେ ଭଲରେ ଆମେ କାର୍ଯ୍ୟକ୍ରମ ପ୍ରଶାସନକୁ ବୁଝେଇ ଆମେ ଆମର ପରମିସନ୍ ଆଣି ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ। ଯେହେତୁ ପରମିସନ୍ ନାହିଁ, ସେମାନେ ଆମକୁ ବହୁତ କଥା କହିଲେ। ଆମେ ସବୁ ଯେହେତୁ ପରମିସନ୍ ଦେଇନୁ, ସବୁ ପ୍ରକାର ପଦକ୍ଷେପ ନେଇପାରିବୁ। ପଦକ୍ଷେପ।
କିନ୍ତୁ ଅପରାଜିତା ମ୍ୟାଡ଼ାମ ଟ୍ୱିଟ୍ କରିଛନ୍ତି, ସେ ଆସନ୍ତାକାଲି ଆସିବେ। କାର୍ଯ୍ୟକ୍ରମ
ପ୍ରଶାସନ ତାଙ୍କ ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ ସିଏ ଯାହା କହିଲେ, ଆମକୁ କହିଲେ ଆମେ ଆଉ କରିପାରିବୁନି, ଆପଣଙ୍କୁ ପରମିସନ୍ ଦିଆହେଇନି, ଆମେ ଷ୍ଟେପ୍ ନେବୁ।
ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୁସି ଯୋଜନା ମାଧ୍ୟମରେ କଲେକ୍ଟୋରେଟ ପରିସରରେ ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ କଲେକ୍ଟୋରେଟ କ୍ୟାଣ୍ଟିନ। ଏହାର ନାମକରଣ କରାଯାଇଛି ଚଟଣୀ। ଭିନ୍ନକ୍ଷମମାନଙ୍କୁ ଜୀବନ ଜୀବିକା ଯୋଗାଇ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ଏହି ନିରାମିଷ ଭୋଜନାଳୟକୁ ପରିଚାଳନା କରିବାର ଦାୟିତ୍ୱ ବାବା ଏକାମ୍ରେଶ୍ୱର ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ଏଥିସହିତ ଖୁସି ଯୋଜନାର ଲୋଗୋ ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଥିବା ଏହିଭଳି ଅନେକ କାର୍ଯ୍ୟକ୍ରମ ଆଗକୁ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ନବନିର୍ମିତ ପାର୍କିଂ ସ୍ଥାନକୁ ଉଦ୍ଘାଟନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ପୌରସଂସ୍ଥା ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ନିଜାରତ ଅଧିକାରୀ ପରଶୁରାମ ମଲ୍ଲିକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ, କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ପରାମର୍ଶଦାତା ସିଦ୍ଧାର୍ଥ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଇନॉग्ରେଟ୍ କରିଛୁ हमारा କଲେକ୍ଟରେଟ୍ରେ, ଯୋଉଟାକି ଆମେ ଗୋଟେ ଡିଫରେଣ୍ଟଲି ଏବଲ୍ଡ ଗ୍ରୁପ୍, ଭିନ୍ନକ୍ଷମ ଗ୍ରୁପ୍ ମାନଙ୍କୁ ଦେଇଛୁ ଚଲାଇବା ପାଇଁ। और ଏଇଟା PWD ତରଫରୁ ଆମେ ରେଡି କରିଛୁ। ସବୁ ଇନଫ୍ରାଷ୍ଟ୍ରକ୍ଚର हमारा OLM scheme ତରଫରୁ और ମିଶନ ଶକ୍ତି ସ୍କିମ୍ ତରଫରୁ ଆମେ ଯୋଗାଇଛୁ। और ତା ସାଙ୍ଗରେ ଏ ଭିନ୍ନକ୍ଷମ ମାନେ ଯେଉଁ ଅଛନ୍ତି, ତାଙ୍କୁ ବି ଭଲ ଲାଇଭଲିହୁଡ୍ ଅପରଚ୍ୟୁନିଟି ମିଳିବ और हमारा जो ଲୋକାଲ ଡିମାଣ୍ଡ ରହୁଛି କଲେକ୍ଟରେଟ୍ ଷ୍ଟାଫ୍ ବା ଅନ୍ୟ ଲୋକଙ୍କର ମିଲ୍ସ ପାଇଁ, ସେଇଟା ବି ମିଟ୍ ହେବ। ତ ଆମେ ଆଶା କରୁଛୁ କି କ୍ୟାଣ୍ଟିନ୍ ଭଲ ଭାବରେ ଚାଲିବ और ଯାହା ବି ସପୋର୍ଟ ଦରକାର ଅଛି, ଆମେ ସେମାନଙ୍କୁ ଦେବୁ। ତା ସାଙ୍ଗରେ ଆମେ ଗୋଟେ ନୂଆ ଇନିସିଏଟିଭ୍ ବି ଇନଅଗ୍ରେଟ୍ କରୁଛୁ ଖୁସି ନାଁରେ, ଯେଉଁଥିରେ କି ସବୁ ପ୍ରକାରର ଭଲନରେବଲ୍ ଲୋକ ଯେଉଁ ଅଛନ୍ତି, ଯେଉଁମାନଙ୍କୁ କିଛି ହେଲ୍ପ ଦରକାର ରହୁଛି, ରେଡ୍ କ୍ରସ୍ ହଉ ବା ଅଲଗା ଅଲଗା ସୋର୍ସରୁ, ଆମେ ସେମାନଙ୍କୁ ଯୋଗାଇବୁ। ତା ଭିତରେ ଆମର ମହିଳାମାନେ ଇନ୍ ନିଡ୍ और ଅଲଗା ଅଲଗା ମାନେ ଭିନ୍ନକ୍ଷମ ମାନେ और ଓଲ୍ଡ ଏଜ୍ ଲୋକ ଯେଉଁମାନଙ୍କର କେହି ନାହିଁ, ସମସ୍ତଙ୍କୁ ଆମେ ଗୋଟେ ଅମ୍ବ୍ରେଲାରେ ଆଣିକରିକି ସବୁ ପ୍ରକାରର ସାହାଯ୍ୟ କରିବୁ।
ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଖୁସି ଯୋଜନାର ଶୁଭାରମ୍ଭ କରାଯାଇଛି ଏବଂ ଖୁସି ଯୋଜନା ମାଧ୍ୟମରେ ଆମେ ପୁରୀ ଜିଲ୍ଲାର ଗୋଟିଏ ଦିବ୍ୟାଙ୍ଗ ଗ୍ରୁପକୁ ପ୍ରଥମେ କଲେକ୍ଟରେଟ୍ କ୍ୟାଣ୍ଟିନ୍କୁ ଚଲାଇବା ପାଇଁ ଦେଇଛୁ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରେ ଏହା ହେଉଛି ପ୍ରଥମ କ୍ୟାଣ୍ଟିନ୍ ଯାହାକୁ ଦିବ୍ୟାଙ୍ଗମାନେ ପରିଚାଳନା କରିବେ। ସେମାନଙ୍କର ସାମାଜିକ ସୁରକ୍ଷା, ଅର୍ଥନୈତିକ ଦୃଢ଼ୀକରଣ ପାଇଁ ସେମାନଙ୍କୁ ଏଇଟା ଦିଆଯାଇଛି। ଏଇଟା ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ। ଆମେ ଆଶା କରୁଛୁ ସେମାନେ ଭଲରେ ଚଲାଇବେ ଏବଂ ଆଗାମୀ ସମୟରେ ଖୁସି ଯୋଜନା ମାଧ୍ୟମରେ ଆମେ ସମସ୍ତ ବର୍ଗ ଲୋକମାନଙ୍କ ପାଇଁ କିଛି ନା କିଛି ଯୋଜନା ଜିଲ୍ଲା ପ୍ରଶାସନ ତରଫରୁ କରାଯିବ। ବର୍ତ୍ତମାନ ଏଠି 10 ଜଣଙ୍କୁ ନିୟୋଜିତ କରାଯାଇଛି ଏବଂ ସମସ୍ତେ ଡ୍ରେସ୍ କୋଡ଼୍ ରହୁଛନ୍ତି ଏବଂ ସିମ୍ପଲ୍ ଜେନେରାଲ ପ୍ରାଇସ୍ରେ ସେମାନଙ୍କ ପ୍ରାଇସ୍ ରଖାଯାଇଛି। ଆମେ ଆଶା କରୁଛୁ ଏଇଟା ଖୁବ୍ ଭଲ ଭାବରେ ଚାଲିବ ଏବଂ ସେମାନଙ୍କର ଆଗକୁ ଜୀବନ ବହୁତ ଭଲ ହେବ ବୋଲି।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର।
Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ନାବାଳିକା କନ୍ୟାକୁ ଅପହରଣ କରାଯାଇଥିବା ସମ୍ପର୍କରେ ପୋଲିସରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଦୀର୍ଘ 11 ମାସ ଧରି କୌଣସି ସୁଫଳ ମିଳିନଥିବାରୁ ନିଃସହାୟ ହୋଇ ସମ୍ପୃକ୍ତ ନାବାଳିକାର ମା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସତ୍ୟବାଦୀ ଥାନାର ପୂର୍ବତନ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଜଣେ ନରରାକ୍ଷସ କବଳରେ ତାଙ୍କର ନାବାଳିକା କନ୍ୟା ସଢୁଛି। ଆସନ୍ତା 7 ଦିନ ମଧ୍ୟରେ ତାଙ୍କ ନାବାଳିକା କନ୍ୟା ଘରକୁ ନ ଫେରିଲେ ସେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସତ୍ୟବାଦୀ ଥାନା ଅନ୍ତର୍ଗତ ଗୋପାଳପୁର ପାଟଣା ଗ୍ରାମର ଗଣେଶ୍ୱର ସାହୁଙ୍କ ପତ୍ନୀ ନିରୁପମା ସାହୁ ଏସ୍ପିଙ୍କୁ ପ୍ରଦାନ କରିଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ 2021 ମସିହା ମେ ମାସ 14 ତାରିଖ ଦିନ ତାଙ୍କର ନାବାଳିକା କନ୍ୟାକୁ ନୂଆ ସୋମେଶ୍ୱରପୁର ସାମିଲ ବସ୍ତପଡା ଗ୍ରାମର ତ୍ରିଲୋଚନ ବାରିକଙ୍କ ପୁତ୍ର ରଞ୍ଜନ ଜୋର ଜବରଦସ୍ତ ଅପହରଣ କରିନେଇଥିଲା। ଏ ସଂକ୍ରାନ୍ତରେ ସେ ସତ୍ୟବାଦୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ଅଧିକାରୀ କେବଳ ଏକ ମାମଲା ରୁଜୁ କରିଥିଲେ। ଦୀର୍ଘ 8 ମାସ ଧରି ଆମେ ଥାନାକୁ ଦୌଡୁଥିଲେ ମଧ୍ୟ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ପିପିଲି ଏସଡିପିଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲୁ। ଏପରିକି ପୂର୍ବରୁ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲୁ। ଅଦ୍ୟାବଧି କୌଣସି ଅଧିକାରୀ ପଦକ୍ଷେପ ନ ନେବାରୁ 11 ମାସ ଧରି ନାବାଳିକାକୁ ହରାଇ ଦୁଃଖରେ ଦିନ କାଟୁଛି।
ମୋ ଝିଅ ନିହାରିକା ସାହୁ ଆଜିକି 11 ମାସ ହେଲା ନିଖୋଜ ଅଛି। ସେଥିପାଇଁ ଆମେ ସତ୍ୟବାଦୀ ଥାନାରେ ବି ଏତଲା ଦେଇଥିଲୁ। ସେ ବହୁତ ତାଙ୍କ ଦୌଡ଼ି ଦୌଡ଼ି ବି ସେ ଆମ ଦୁଃଖ କିଛି ବୁଝିଲେନି। ସେତେବେଳେ IIC ଥିଲେ ଦେବୀ ପ୍ରସାଦ ପାତ୍ର। ସେ 2 ଦିନରେ କରିଦେବେ, 4 ଦିନରେ କରିଦେବେ କହି କହି ଆମକୁ ଦୌଡ଼େଇ ଦୌଡ଼େଇ ପଛେ ଇଏ କରିଦେଲେ, ନିରାଶ କରିଦେଲେ, କିନ୍ତୁ ସେ ଆମର କୌଣସି ଦୁଃଖ ବୁଝିଲେନି। ବାରମ୍ବାର ବି ଆମେ SP office ଆସିଛୁ। ବାରମ୍ବାର ବି ଏସ୍ପିକି କହିଲା ପରେ ବି ସିଏ ଆମ ଆଗରେ ଫୋନ୍ କରିଦେବେ ତାଙ୍କୁ, ସିଏ କହିବେ ହଁ ମୁଁ 2 ଦିନରେ କରିଦେଉଛି, ମୁଁ ଟିକେ ବ୍ୟସ୍ତରେ ରହିଯାଇଥିଲି, ମୁଁ 2 ଦିନରେ କରିଦେଉଛି କହିକି ସୁଦ୍ଧା ଆମକୁ ଆଜି ଯାଏଁ ବି ଆମେ 11 ମାସ ହେଇଗଲା, ଝିଅ କେଉଁଠି ରହିଲା, କ'ଣ ଖାଉଛି, ଜିଇଛି କି ମରିଛି କିଛି ବି ଆମେ ଜାଣିପାରୁନୁ। ମୋର ଗୋଟିଏ ଦାବି, ମୋ ଝିଅ ମୋତେ ଫେରାଯାଉ ଆଉ ଦୋଷୀକି ଉଚିତ ଦଣ୍ଡ ଦିଆଯାଉ। ଆଜ୍ଞା, ଆମେ ଜାଣିବାକୁ ପାଇଛୁ ଯେ ସମସରପୁର ଅନ୍ତର୍ଗତ ଗୋଟେ ବସ୍ତପଡ଼ା ଅଛି ସେ ଗାଁ, ସେଇଠି ଗୋଟେ ଜ୍ୟୋତିରଞ୍ଜନ ବାରିକ ତା ନାଁ, ସେଇ ପୁଅ ନେଇକି ଯାଇଛି। ନେଇକି ଯାଇକି ଆମକୁ ଚ୍ୟାଲେଞ୍ଜ କରୁଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରୀରେ ଖୋଜିଲେ ବି ପାଇବନି। ତା ବାପା, ତା ଦାଦା, ତା ବାପା ତ୍ରିଲୋଚନ ବାରିକ, ତା ଦାଦା ଗୋଟେ ହେଉଛି ନରେଶ ବାରିକ। ସେ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମକୁ ବାରମ୍ବାର ଫୋନ୍ କରିକି ବ୍ଲାକମେଲ୍ କରୁଛନ୍ତି, ଅଲବତ ବାହା କରିବ, ଅଲବତ ବାହା କରିବ। ପୋଲିସକି ଆମେ ବହୁତ ଥର କହିଛୁ, ଗୋଡ଼ ହାତ ସୁଦ୍ଧା ଧରିଛୁ, ଏଫଆଇଆର୍ ଦିଆହେଇଛି, ସବୁ ଦିଆହେଇଛି।
ସହରାଞ୍ଚଳରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା 12 ଜଣ ଅଭିଯୁକ୍ତଙ୍କୁ 5ଟି ଥାନା ପକ୍ଷରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ବିରୋଧରେ ପୂର୍ବରୁ ବିଭିନ୍ନ ମାମଲା ରହିଛି। ଟାଉନ ଥାନା ପୋଲିସ 4 ଜଣ, କୁମାରପଡ଼ା ଥାନା ପୋଲିସ 2 ଜଣ, ସମୁଦ୍ରକୂଳ ଥାନା ପୋଲିସ ଜଣେ, ବାସେଳିସାହି ଥାନା ପୋଲିସ 3 ଜଣ ଓ ତାଳବଣିଆ ଥାନା ପୋଲିସ 2 ଜଣଙ୍କୁ ଗିରଫ କରିଛି। 5ଟି ଥାନାର ଅଧିକାରୀମାନେ ମିଳିତ ଚଢାଉ କରି ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଏହି ଅଭିଯୁକ୍ତମାନେ ହେଲେ ଦଇତାପଡା ସାହିର ସତ୍ୟରଞ୍ଜନ ଦାସ, ଭିଆଇପି ରୋଡର ବବି ନାୟକ, ଚୁଡ଼ଙ୍ଗସାହି ମାତା ଗୋସାଇଁ ଲେନର ଜୟଦେବ କାଣ୍ଡି, ଦୋଳମଣ୍ଡପ ସାହି ହାବେଳି ଗଳିର ଜ୍ଞାନଜ୍ୟୋତି ମହାପାତ୍ର, କୁମ୍ଭାରପଡା ଥାନା ଅଞ୍ଚଳର ହିଜିବୁଲ ରହମାନ, ଗୋଖା ସାହିର ଶମ୍ଭୁ ଦାସ, ଚିଣ୍ଟୁନା ବେହେରା, ହାତୀଶାଳର ପୂର୍ଣ୍ଣଚନ୍ଦ୍ର ନାୟକ, ତାଳବଣିଆ ଥାନା ଅନ୍ତର୍ଗତ ନରସିଂହବଲ୍ଲଭ ପାଟଣାର ମୁନା ବେହେରା, ଲୋକନାଥ ରୋଡ ହାତୀଶାଳର ବାଟୁଆ ଭୋଇ ଓ ମାର୍କଣ୍ଡେଶ୍ୱର ସାହିର ଉମାକାନ୍ତ ନାୟକ। ଏମାନଙ୍କ ସହିତ ଜଣେ ନାବାଳକ ମଧ୍ୟ ରହିଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Corona ଭୂତାଣୁର ପ୍ରଭାବରେ ମନୁଷ୍ୟ ଶରୀରରେ ବିଶେଷ କ୍ଷତିକାରକ ହୋଇଥାଏ ଫୁସଫୁସ। କରୋନା ସଂକ୍ରମିତ ଶ୍ୱାସକ୍ରିୟାରେ ବାଧା ଉପୁଜିଥାଏ, ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥାଏ ବୋଲି ଛାତି ରୋଗ ବିଶେଷଜ୍ଞ ସମ୍ମିଳନୀରେ ମତ ପ୍ରକାଶ ପାଇଛି। ପୁରୀରେ ଅନୁଷ୍ଠିତ 2 ଦିନିଆ ରାଜ୍ୟସ୍ତରୀୟ ଛାତି ରୋଗ ବିଶେଷଜ୍ଞ ସମ୍ମିଳନୀରେ ଯୋଗଦେଇ ଚିକିତ୍ସକମାନେ ପ୍ରକାଶ କରିଥିଲେ ଯେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ଏମ୍ସରେ ଏକ୍ମୋ ଚିକିତ୍ସା ବ୍ୟବସ୍ଥା ଯୋଗୁଁ ବହୁ ସଂକ୍ରମିତଙ୍କ ଜୀବନ ରକ୍ଷା ହୋଇପାରିଛି। କରୋନା ପରବର୍ତ୍ତୀ ପାର୍ଶ୍ୱ ପ୍ରତିକ୍ରିୟା ଏବଂ ଫୁସଫୁସରେ ଦେଖାଦେଉଥିବା ସମସ୍ୟା ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ଓଡ଼ିଶା ଚେଷ୍ଟ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ସମ୍ମିଳନୀରେ ଫୁସଫୁସରେ ଶ୍ୱାସକ୍ରିୟା ଅବରୋଧ, ଆଜମା ରୋଗର ଚିକିତ୍ସା, ଶିରା ପ୍ରଶିରା ରୋଗ, ଫୁସଫୁସ ସଂକ୍ରମଣର ସଠିକ ଉପଚାର, ଫୁସଫୁସ କର୍କଟ, ନିଦ୍ରାହୀନତା, ଜାତୀୟ ଯକ୍ଷ୍ମା ନିରାକରଣ ଯୋଜନା, ଛାତି ରୋଗର ସଫଳ ଚିକିତ୍ସା, କରୋନା ଏବଂ ଆଇସିୟୁ ପରିଚାଳନା ସମେତ କରୋନା ପ୍ରତିରୋଧକ ଟିକାଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଡାକ୍ତର CM Rao, ଡାକ୍ତର ଜିତେନ୍ଦ୍ର କୁମାର ପାତ୍ର, ଡାକ୍ତର ଗୌରହରି ପ୍ରଧାନ, ଡାକ୍ତର BN Panda, ଡାକ୍ତର ଦିନେଶ ଅଗ୍ରୱାଲ, ଡାକ୍ତର PR Mohapatra, ଡାକ୍ତର NK Gochhayat, ଡାକ୍ତର ଘନଶ୍ୟାମ ବିଶ୍ୱାସ, ଡାକ୍ତର ସୌରେନ ଭୂୟାଁ, ଡାକ୍ତର ଅଂଶୁ ମନେଜା ଆରୋରା, ଡାକ୍ତର ଅନିତା ମହାନ୍ତି, ଡାକ୍ତର ଗୀତା ପଣ୍ଡା, ଡାକ୍ତର ମନୋରଞ୍ଜନ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ଚେଷ୍ଟ ସୋସାଇଟିର ସଭାପତି ଡାକ୍ତର ଜ୍ୟୋତି ପଟ୍ଟନାୟକ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଆୟୋଜିତ ହୋଇଛି ବୀର ହିନ୍ଦୁ ବିଜେତା ହିନ୍ଦୁ କାର୍ଯ୍ୟକ୍ରମ। ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ଭାଇ ତୋଗାଡିଆ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ହିନ୍ଦୁ ସମୃଦ୍ଧି, ହିନ୍ଦୁ ସୁରକ୍ଷା, ହିନ୍ଦୁ ସ୍ୱରୋଜଗାର, ସୁରକ୍ଷିତ ହିନ୍ଦୁ, ସମ୍ମାନିତ ହିନ୍ଦୁର ବାର୍ତ୍ତା ହିନ୍ଦୁ ସମାଜକୁ ଦେଇଥିଲେ। E24 ହସ୍ପିଟାଲର ନିର୍ଦ୍ଦେଶକ ରାଜେଶ କୁମାର ମିଶ୍ର, ପ୍ରାନ୍ତ ସଭାପତି ଦୀପକ କୁମାର ମହାନ୍ତି, ରାଷ୍ଟ୍ରୀୟ ବଜରଙ୍ଗ ଦଳର ବିଶ୍ୱନାଥ ପାତ୍ର, ସ୍ୱାମୀ କ୍ରାନ୍ତି ସ୍ୱରୂପାନନ୍ଦ ଗିରି ମହାରାଜ, ରାଜ୍ୟ ଉପସଭାପତି କୈଳାସ ଚନ୍ଦ୍ର ବରାଳ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ରାଜ୍ୟ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପାଢୀ। ଏହି ଅବସରରେ ସହରର କେତେକ ସାମାଜିକ ସଂଗଠନକୁ ସମ୍ମାନିତ କରାଯାଇଥିଲା।
କାର୍ଯ୍ୟରେ ନିୟୋଜିତ ଭାରତ ମାତା କି। ଆଶ୍ୱାସୀ ଫାଉଣ୍ଡେସନ ଆପଣଙ୍କ ସେବାରେ ଯେଉଁମାନେ ଉପସ୍ଥିତ ଗରିବ ମୁହଁରେ ପହଞ୍ଚ।
ସମତା ସାହିତ୍ୟ ସମିତି ପକ୍ଷରୁ ରାଣୀ ସତୀ ଭବନଠାରେ ଓଡ଼ିଆ ଭାଷା ସୁରକ୍ଷା ଅନୁଚିନ୍ତା ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ଭାଗବତ ପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଐତିହାସିକ ମଦନ ମୋହନ ମହାପାତ୍ର। ଓଡ଼ିଆ ଭାଷା ଓ ଜଗନ୍ନାଥ ସଂସ୍କୃତି ପରସ୍ପର ପରିପୂରକ। ଭାରତୀୟ ଧ୍ୱନି ବିଦ୍ୟାର ପ୍ରାଣ ପ୍ରବାହ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଚେତନା ଏବଂ ଓଡ଼ିଆ ଭାଷା ସଂସ୍କୃତି ଓଡ଼ିଆ ଜାତିକୁ ଗତିଶୀଳ ଓ ଚେତନାଶୀଳ କରିଛି ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରତିଭା ତ୍ରିପାଠୀ, ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ, ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ, ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ରାଧାକୃଷ୍ଣ ପ୍ରଧାନୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଯୋଗେଶ୍ୱର ପ୍ରହରାଜ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଏହି ଅବସରରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ସଦାଶିବ ମିଶ୍ର, କାଶୀନାଥ ଖୁଣ୍ଟିଆ, ସୁରେଶ ପଟ୍ଟନାୟକ, ଜୟକୃଷ୍ଣ ନନ୍ଦ, ରବିନାରାୟଣ ହୋତା, ମଞ୍ଜୁଳା ଦେବୀ ପ୍ରମୁଖ କବିମାନେ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ପ୍ରତିଭା ତ୍ରିପାଠୀଙ୍କୁ ସମତା ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭବାନୀ ପ୍ରସାଦ ବଳିୟାର ସିଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଡି ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ 2 ଦିନ ଧରି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନ୍ତର୍ନିହିତ ପ୍ରତିଭା ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି 2 ଦିନ ମଧ୍ୟରେ ଚିତ୍ରାଙ୍କନ, ଲଘୁ ସଙ୍ଗୀତ, ଏକକ ଅଭିନୟ, ଲୋକନୃତ୍ୟ, ଆଧୁନିକ ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, Mister and Miss Shining Star, Mister and Miss Youth Icon ପ୍ରତିଯୋଗିତାମାନ କରାଯାଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରତିଯୋଗୀମାନେ ଏଥିରେ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଶରଧାବାଲିସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅବସରରେ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା, ରାଜ୍ୟ ଖୋ ଖୋ ସଂଘର ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ଭଗବାନ ସୁଆର, ରାଜେଶ ମିଶ୍ର, ଡକ୍ଟର ରାଧେଶ୍ୟାମ ରଥ, ଦୀପକ ପଣ୍ଡା, ଦେବେନ୍ଦ୍ର ମହାପାତ୍ର, ଅବିନାଶ ମିଶ୍ର, ଆଶୁତୋଷ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ତରଙ୍ଗ ଚ୍ୟାନେଲର କଳାକାର ଶୋଭନ ସାମଲ, ହିମାଗ୍ନି ଦତ୍ତ, ଦିବ୍ୟାଦିଶା ମହାନ୍ତି, ଭବେଶ କୁମାର, ଅଙ୍କିତା ସ୍ୱାଇଁ, ଆଶୁତୋଷ ପଟ୍ଟନାୟକ, ଲିଙ୍ଗରାଜ ପଣ୍ଡା, ପରଜିତ ନାୟକ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୁରୀର ଲିଙ୍ଗରାଜ କଳାନିକେତନ, ଶିଳ୍ପୀ ଏଣ୍ଟରଟେନମେଣ୍ଟ ଏବଂ ଝାଡେଶ୍ୱରୀ ନୃତ୍ୟଶାଳା ପକ୍ଷରୁ ଓଡ଼ିଶୀ, ସମ୍ବଲପୁରୀ, ମଡର୍ଣ୍ଣ ଡ୍ୟାନ୍ସ ପ୍ରଦର୍ଶିତ ହୋଇଥିଲା। ଶ୍ୟାମପ୍ରକାଶ ସେନାପତି ଓ ଭରତ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କ ନିମନ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।